ମହାମାରୀ କରୋନା ଆଣିଛି ନୂଆ ବିପଦ। ରାଜ୍ୟ ବାହାରୁ ଫେରିଥିବା ପ୍ରବାସୀ ଓଡ଼ିଆମାନେ ଥିବା ଅସ୍ଥାୟୀ ସେବାକେନ୍ଦ୍ର ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଏବେ ଦେଖାଦେଇଛି ନୂଆ ସମସ୍ୟା। ଡାକ୍ତରଖାନାଠାରୁ ଆରମ୍ଭ କରି ଅସ୍ଥାୟୀ ସେବାକେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କ ମଧ୍ୟରୁ କେତେକଙ୍କଠାରେ ଦେଖିବାକୁ ମିଳିଛି କରୋନା ପଜିଟିଭ୍ର ଲକ୍ଷଣ। ବାଙ୍କି ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁରା ପଞ୍ଚାୟତର ସରପଞ୍ଚଙ୍କ ଜଣେ ସହଯୋଗୀ କରୋନା ଆକ୍ରାନ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଭୟ। ତେବେ କିପରି କରାଯାଇଥିଲା ସ୍ଥିତିକୁ ନିୟନ୍ତ୍ରଣ? 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରି ସମଗ୍ର ଅଞ୍ଚଳକୁ ସାନିଟାଇଜ୍ ମଧ୍ୟ କରାଯାଇଥିଲା। ସମସ୍ତ ସଂସ୍ପର୍ଶଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ସଟ୍ଡାଉନ୍କୁ ଉଠାଯାଇଥିବା ବେଳେ ଜାରି ରହିଛି ଅନ୍ୟ କେତେକ କଟକଣା। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ବ୍ରହ୍ମପୁରା ସରପଞ୍ଚ ସଞ୍ଜୟ କୁମାର ସାହୁଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଗଙ୍ଗାଧର ସାହୁ।
ନିଶ୍ଚିତ ଆଜ୍ଞା, ଯେହେତୁ ସେ ମୋର ଜଣେ ମୁଖ୍ୟ ସହଯୋଗୀ ଥିଲା। ଆମର ଯେଉଁ ବ୍ରହ୍ମପୁରା TMC centre କରାହେଇଛି ସରକାରଙ୍କ ତରଫରୁ, ଯେଉଁ ପ୍ରବାସୀ ଓଡ଼ିଶାବାସୀମାନେ ଆସୁଛନ୍ତି ସମସ୍ତଙ୍କର ପରୀକ୍ଷା ପାଇଁ ଯେଉଁ ଯାଇଥିଲା, ଟେଷ୍ଟ ସାମ୍ପୁଲ୍ କରାଯାଇଥିଲା। ତା ସାଥିରେ ଆମେ ଯେଉଁମାନେ ସହଯୋଗ କରୁଛନ୍ତି, ମୋତେ ଯେଉଁମାନେ TMC ପରିଚାଳନା କରିବା ପାଇଁ ସହଯୋଗ କରୁଛନ୍ତି, ଆମେ ତାଙ୍କୁ 2 ଜଣଙ୍କ ଦେଇଥିଲୁ ସ୍ୱାବ୍ ଟେଷ୍ଟ କରିବା ପାଇଁ। ତନ୍ମଧ୍ୟରୁ ଜଣଙ୍କର ପଜିଟିଭ୍ ଆସିଥିଲା। ତ ସରକାରଙ୍କ ନିୟମ ଅନୁସାରେ ଯେହେତୁ କଣ୍ଟାକ୍ଟ ଟ୍ରେସିଂରେ ପ୍ରଥମେ ହାଇ ରିସ୍କରେ ମୁଁ ଆସିଲି, ସରକାରଙ୍କ ନିୟମ ଅନୁସାରେ ମୁଁ 7 ଦିନ କ୍ୱାରେଣ୍ଟାଇନ୍ରେ ଥିଲି। ତତ୍ସହିତ ତା କଣ୍ଟାକ୍ଟ ବେସିସ୍ରେ ଯେତେ ଜଣ ଆମର ଲିଷ୍ଟ କରାଯାଇଥିଲା, ସର୍ଭେ କରାଯାଇଥିଲା, 74 ଜଣଙ୍କର ଆସିଥିଲା। 74 ଜଣ ଯାକର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା, ସମସ୍ତଙ୍କର ରିପୋର୍ଟ ବି ନେଗେଟିଭ୍ ଆସିଛି। ସରକାରଙ୍କ ଆଗରେ ଗୋଟେ ଉପସ୍ଥାପନା ଥିଲା, ଅନୁରୋଧ ଥିଲା ଯେ ଯେହେତୁ ପ୍ରବାସୀ ଆଡ଼ମିସନ୍ ହେଇଥିବା ପ୍ରବାସୀ ଓଡ଼ିଶାବାସୀମାନଙ୍କର ସମସ୍ତଙ୍କର ନେଗେଟିଭ୍ ଆସିବା ସତ୍ତ୍ୱେ ସହଯୋଗୀର କିପରି ଭାବରେ ପଜିଟିଭ୍ ଆସିଲା, ତାହେଲେ କେଉଁଠି ନା କେଉଁଠି ଆମର ଭୟ ଥିଲା ଯେ ବାହ୍ୟ ସଂକ୍ରମଣରୁ ବୋଧେ ଆସିଥାଇପାରେ। ଯଦି ସଠିକ୍ ଅନୁମାନ କରା ନ ଯାଇପାରୁଛି, ତେଣୁ ଆମେ ଯେଉଁ ସନ୍ଦେହ ଯୋଗୁଁ, ତେଣୁ ମୋ ଅଞ୍ଚଳକୁ ମୁଁ ସୁରକ୍ଷିତ ଦେବା ପାଇଁ, ମୋ ପଞ୍ଚାୟତର ସୁରକ୍ଷା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି ଯେ ମୋ ପଞ୍ଚାୟତକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଡିକ୍ଲାରେସନ୍ କରାଯାଉ। ତତ୍ସହିତ ମୋର ପଞ୍ଚାୟତର ପ୍ରତି ପରିବାରକୁ କୋଭିଡ଼-19 କାହା ପାଖେ ଲକ୍ଷଣ ରହୁଛି ନା ନାହିଁ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ। ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ତତ୍ସହିତ ମୋର ପଞ୍ଚାୟତ ଯାକ ପ୍ରତି ୱାର୍ଡ଼, 16ଟା ଯାକ ୱାର୍ଡ଼ ସାନିଟାଇଜେସନ୍ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଥିଲି, ଅନୁରୋଧ କରିଥିଲି ସରକାରଙ୍କୁ, ଏବଂ ସରକାର ତାହାକୁ ବି ଗ୍ରହଣ କରିଥିଲେ। ଆମେ ଅନୁମାନ ଲଗାଇବା ଏକ କଷ୍ଟସାଧ୍ୟ ଜିନିଷ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁଠାରୁ ତା ଦେହକୁ ଆସିଲା ଏ ବେମାର। ଯେହେତୁ ସମସ୍ତ ପ୍ରବାସୀମାନଙ୍କର ପରୀକ୍ଷା ସତ୍ତ୍ୱେ ନେଗେଟିଭ୍ ଆସିଛି, ତେଣୁ ଏହା ଏକ ଗୋଟେ କଷ୍ଟସାଧ୍ୟ, ମାନେ ଆକୁ ଅନୁମାନ ଲଗାଇବା ବହୁତ କଷ୍ଟସାଧ୍ୟ। ନା ସରକାର ଉତ୍ତର ଦେଇପାରିବ ସଠିକ୍ ଭାବରେ, ନା ଆମେ ବି ଅନୁମାନ ଲଗାଇ ପାରୁନାହୁଁ। ମାନ୍ୟବର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସାରା ବିଶ୍ୱରେ କରୋନାର ଯେଉଁଭଳି ଭୟାବହ ପରିସ୍ଥିତି ଚାଲିଛି ସମାଜରେ, ତାକୁ ସାମ୍ନା କରିବା ପାଇଁ ସରକାର ଯେଉଁ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ବହୁତ ମାନେ ଉପାଦେୟ ପଦକ୍ଷେପ ନେଉଛନ୍ତି। ଆଉ ସେଥିପାଇଁ ମୁଁ ମୋ ତରଫରୁ ତଥା ମୋ ଅଞ୍ଚଳ ତରଫରୁ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆମର କାହା ଉପରେ ଦୋଷ ଲଦିବାର ନାହିଁ। ମୁଖ୍ୟତଃ ଯେହେତୁ ସେ ପିଲାଟା ପଜିଟିଭ୍ ବାହାରିଛି, ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା ଏତିକି ଯେ ଯଥାଶୀଘ୍ର ସେ ପିଲାଟି ଭଲ ହେଇକି ଆସୁ, ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜନସାଧାରଣଙ୍କୁ ମୋର ଏଇଆ ବାର୍ତ୍ତା ରହିବ ଯେ ଯେଉଁ ଲୋକଟି ସମାଜ ପାଇଁ, ସମାଜର ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼େଇକି ଭଗବାନ ତାକୁ ଆଜି ଏ ପରିସ୍ଥିତିକି ଆଣିଛନ୍ତି, ତେଣୁ ତାକୁ ଆମେ କୌଣସି ଘୃଣ୍ୟ ଚକ୍ଷୁରେ ଦେଖିବାନି। ତାକୁ ଅନ୍ତର ସହିତ ଆମେ ସମସ୍ତେ ଭଲ ପାଇବା, ସ୍ନେହ କରିବା। ଆମେ ରୋଗକୁ ଘୃଣା କରିବା, ରୋଗୀକୁ ଘୃଣା କରିବା ନାହିଁ। ଏହା ଆପଣମାନଙ୍କ ମାଧ୍ୟମରେ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ତତ୍ସହିତ ଟୋଟାଲ ସମାଜକୁ ମୋର ଏଇଆ ରହିବ ଯେ ଅନୁରୋଧ ଯେ ଆମେ କେବେ ଏଇ ଆକ୍ରାନ୍ତ ଦ୍ୱାରା ପଜିଟିଭ୍ ଯେଉଁମାନଙ୍କ ଦ୍ୱାରା ବାହାରୁଛି ତାକୁ ତା ସହିତ ତା ପରିବାରକୁ କୌଣସି ଘୃଣ୍ୟ ଚକ୍ଷୁରେ ଆମେ ଦେଖିବା ଆବଶ୍ୟକତା ନାହିଁ। ଏଇଟା ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ।
Please subscribe Awaaz Media on YouTube and press the bell icon.